ବୋର୍ଡ ଅଫ୍ ପିସ୍‌ରେ ସାମିଲ ହେଲାନି ଭାରତ। ଆଗକୁ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ଆହୁରି ଦାଦାଗିରି ଦେଖାଇବେ କି ଟ୍ରମ୍ପ୍? ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ଆରମ୍ଭ କରିଛନ୍ତି ବୋର୍ଡ ଅଫ୍ ପିସ୍। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗାଜାରେ ଇସ୍ରାଏଲ ହମାସ ଯୁଦ୍ଧ ବିରତିକୁ ସୁଦୃଢ଼ କରିବା ସହିତ ପାଲେଷ୍ଟାଇନ ଅଞ୍ଚଳରେ ଏକ ଅସ୍ଥାୟୀ ସରକାରଙ୍କ କାର୍ଯ୍ୟକଳାପର ଅନୁଧ୍ୟାନ କରିବା। ଏଥିରେ ସାମିଲ ହେବା ପାଇଁ ଟ୍ରମ୍ପ୍ ଭାରତ ସମେତ ବିଶ୍ୱର ପ୍ରାୟ 60ଟି ଦେଶକୁ ନିମନ୍ତ୍ରଣ ପଠାଇଥିଲେ। ଯଦିଓ ଏ ପ୍ରସ୍ତାବକୁ ଭାରତ ଗ୍ରହଣ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ସ୍ୱାକ୍ଷର ସମାରୋହରେ ଫ୍ରାନ୍ସ, ବ୍ରିଟେନ, ଚୀନ ଓ ଜର୍ମାନୀ ପରି ପ୍ରମୁଖ ଦେଶମାନେ ଅଂଶଗ୍ରହଣ କରିନଥିଲେ। ରୁଷ, ତୁର୍କୀ ଏବଂ ୟୁକ୍ରେନ ପରି ଅନେକ ଦେଶ ଏ ନିମନ୍ତ୍ରଣ ଉପରେ କୌଣସି ସ୍ପଷ୍ଟ ପ୍ରତିଶ୍ରୁତି ଦେଇନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଇସ୍ରାଏଲ ସହିତ ନିଜର ସମ୍ପର୍କକୁ ବେଶ୍ ସୁଦୃଢ଼ କରିଛି। 2020ରୁ 2024 ମଧ୍ୟରେ ଭାରତ ଇସ୍ରାଏଲର ସବୁଠାରୁ ବଡ଼ ଅସ୍ତ୍ରଶସ୍ତ୍ର ଗ୍ରାହକ ପାଲଟିଛି। ଉଭୟ ଦେଶ ମଧ୍ୟରେ ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ ପ୍ରାୟ 5 ବିଲିୟନ ଡଲାରରେ ପହଞ୍ଚିଛି। ଏହା ସତ୍ତ୍ୱେ ଭାରତ ପାଲେଷ୍ଟାଇନ ପ୍ରସଙ୍ଗରେ ନିଜର ସମର୍ଥନ ଜାରି ରଖିଛି। 1975 ମସିହାରେ ପିଏଲ୍ଓକୁ ପାଲେଷ୍ଟାଇନବାସୀଙ୍କ ଏକମାତ୍ର ବୈଧ ପ୍ରତିନିଧି ଭାବରେ ମାନ୍ୟତା ଦେବାରେ ପ୍ରଥମ ଅଣ ଆରବ ଦେଶ ହୋଇଥିଲା। ଭାରତ ବର୍ତ୍ତମାନ ରାମଲାରେ ନିଜର ଦୂତାବାସ ପରିଚାଳନା କରୁଛି ଏବଂ ପାଲେଷ୍ଟାଇନ ଶରଣାର୍ଥୀଙ୍କ ପାଇଁ ଜାତିସଂଘର ଏଜେନ୍ସିକୁ ବାର୍ଷିକ 5 ମିଲିୟନ ଡଲାର ସହାୟତା ଦେବା ସହିତ ସବୁବେଳେ ଦୁଇ ରାଷ୍ଟ୍ର ସମାଧାନର ଓକିଲାତି କରିଆସିଛି। ତେବେ ବର୍ତ୍ତମାନ ଟ୍ରମ୍ପଙ୍କ ଏହି ନୂତନ ପଦକ୍ଷେପ ଭାରତର ଏ ଦୀର୍ଘଦିନର ସ୍ଥାପିତ କୂଟନୈତିକ ନୀତିକୁ ଜଟିଳ କରିପାରେ ବୋଲି ଅନୁମାନ କରାଯାଉଛି। ରିପୋର୍ଟ ଅନୁଯାୟୀ ଭାରତ ଏହି ବୋର୍ଡରେ ସାମିଲ ହେବା ଉଚିତ କି ନୁହେଁ, ସେ ନେଇ ବୈଦେଶିକ ନୀତି ବିଶେଷଜ୍ଞ ଏବଂ କୂଟନୀତିଜ୍ଞମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଭାରତକୁ ଏଥିପାଇଁ ଏକ କୂଟନୈତିକ ସନ୍ତୁଳନ ରକ୍ଷା କରି ଚାଲିବାକୁ ପଡ଼ିବ। ଟ୍ରମ୍ପଙ୍କ ପରି ଜଣେ ଅପ୍ରତ୍ୟାଶିତ ଆମେରିକା ରାଷ୍ଟ୍ରପତିଙ୍କ ସହ ମୁକାବିଲା କରିବା ଏକ ଚ୍ୟାଲେଞ୍ଜ। ବୋର୍ଡର ଗଠନ ପ୍ରକ୍ରିୟାକୁ ନେଇ ସ୍ପଷ୍ଟତାର ଅଭାବ ପରି ଦିଗଗୁଡ଼ିକ ଉପରେ ଗମ୍ଭୀରତାର ସହିତ ବିଚାର କରିବା ଜରୁରୀ। ବିଶେଷ କରି ସ୍ଥାୟୀ ସଦସ୍ୟତା ପାଇଁ କଥିତ ଭାବେ 1 ବିଲିୟନ ଡଲାର ପୈଠ କରିବାର ସର୍ତ୍ତ ଏକ ବଡ଼ ବାଧା ସାଜିପାରେ। ଭାରତ ଏ ପ୍ରସଙ୍ଗରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଇସ୍ରାଏଲ ଏବଂ ୟୁଏଇ ପରି ନିଜର ଆଞ୍ଚଳିକ ସହଯୋଗୀମାନଙ୍କ ସହ ପରାମର୍ଶ କରିପାରେ। ରାଜନୈତିକ ଚାପ କାରଣରୁ ଭାରତ ପାଇଁ ଏ ବୋର୍ଡରେ ସାମିଲ ହେବା କଷ୍ଟକର ମନେ ହେଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହି ନିମନ୍ତ୍ରଣକୁ ଗ୍ରହଣ କରିଥିଲେ ହେଁ ହମାସକୁ ଏଥିରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ଦିଆଯାଇଛି। ବୋର୍ଡର ଗଠନ ପ୍ରକ୍ରିୟା ଆମେରିକାକୁ ଅସୀମିତ କ୍ଷମତା ପ୍ରଦାନ କରୁଛି, ଯାହା ଏହାର ନିରପେକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷଜ୍ଞଙ୍କ ମତରେ ଭାରତକୁ ଏ ପ୍ରସଙ୍ଗରେ ଅତ୍ୟନ୍ତ ସତର୍କତାର ସହିତ ପଦକ୍ଷେପ ନେବା ଉଚିତ। ଏଥିରେ ସାମିଲ ହେବା ପୂର୍ବରୁ ବିଭିନ୍ନ ସର୍ତ୍ତାବଳୀ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଆବଶ୍ୟକ। ଯଦି ଏହି ବୋର୍ଡର ଆଭିମୁଖ୍ୟ ବା ଲକ୍ଷ୍ୟ କେବଳ ପଶ୍ଚିମ ଏସିଆ ମଧ୍ୟରେ ସୀମିତ ରହେ, ତେବେ ଭାରତ ନିଜର ଶାନ୍ତି ରକ୍ଷାକାରୀ ବାହିନୀର ପରମ୍ପରା ଅନୁଯାୟୀ ଗାଜା ପାଇଁ ଚିକିତ୍ସା ସହାୟତା ପ୍ରଦାନ କରିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିପାରିବ। Bureau report, Kanak digital.